ବାସି ପଖାଳ।
ବାସି ପଖାଳ ମଜା ଲାଗିବ ଖାଇବା।
ନା ନା, ଆଉ ଚିଙ୍ଗୁଡ଼ି ନା, ଆଉ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମୋତେ ଛୋଟିଆ।
मगन मन मस्त मगन बस तेरा नाम दोहरा, मन मस्त मगन मन मस्त मगन बस तेरा।
ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କହିବି, ଗୁଡ଼୍ ଆଫ୍ଟରନୁନ୍। ତ welcome back to our channel. ତ ମୁଁ ପୂର୍ବ ଭିଡ଼ିଓରେ ଯେଉଁଠୁ ଏଣ୍ଡ କରିଥିଲି, ମୁଁ ସେଇଠୁ ଷ୍ଟାର୍ଟ କରୁଛି। ତ ଯେମିତି ଦେଖିଥିଲେ ପୂର୍ବ ଭିଡ଼ିଓ, ଯଦି ଦେଖିନାହାନ୍ତି ଯିଏ ବି ଯାଇକି ଦେଖିଦେବେ। ଦେଶୀ ଚିକେନ୍ ବନିଥିଲା ଆଉ ଆମେ ଖାଇ ଦେଇଥିଲୁ ଲଞ୍ଚ। ତାପରେ ରେଷ୍ଟ ଟିକେ ନେଲା ପରେ ଆସିକି ପହଞ୍ଚି ଯାଇଥିଲେ ମୋର ବାପ ଘରୁ, ମାନେ ମମି, ଡାଇ ଆଉ ରିମା ତିନି ଜଣ ଆସିକି ଠିକ୍ 3:30 4 ଭିତରେ ପହଞ୍ଚିଲେ। ତ ସେମାନେ କ'ଣ କ'ଣ ନେଇକି ଆସିଛନ୍ତି ସମସ୍ତେ ଦେଖନ୍ତୁ। କ'ଣ 9 ମନ୍ଥରେ ଗୋଟେ ରହିଛି ବି, କ'ଣ ପଖାଳ ମାନେ ନେଇକି ଆସନ୍ତି ସାଦଖିଆରେ। ତ ଲାଷ୍ଟ ଟାଇମ୍ ଏଟା, ତ ଯେହେତୁ ଡ୍ୟୁ ଡେଟ୍ ପାଖେଇ ଆସିଲାଣି ଆଉ 9 ମନ୍ଥରେ ମୋର ଆଉ ଥରେ ବି ପୂଜା ହେଲା, ମହାଦେବ ପୂଜା ଆଉ ଥରେ ହେଇଥିଲା। ତ ତେଣୁ ତାପରେ ପରେ ଆଉ ବାପ ଘରୁ ଆସିଛି ସବୁ ପଖାଳ ସାଙ୍ଗରେ ଏତିକି ସାରା ଆଇଟମ୍। ମାଛ ଉପରେ ମାଛ ପତୁଆ ଆସେ, ମାଛ ଭଜା ଆଉ ଯାହା ସବୁ ସାଧା ଯେମିତି ଯାହାର ପସନ୍ଦ ନେଇକି ସବୁ ଜିନିଷ ଆସେ। ଆଉ ଦେଶୀ କୁକୁଡ଼ାର ଅଣ୍ଡା ସିଝା ବି ଆସିଛି। ଏମିତି ସେମାନେ ଆସିକି ପହଞ୍ଚି ଯାଇଛନ୍ତି ଆଉ ମୁଁ ବି ଆଜି ସେଥିପାଇଁ ଅଳ୍ପ ଟିକେ ଖାଇଥିଲି। ତ ଏବେ ପଖାଳ ମୁଁ ଖାଇନେବି, ସେଥିପାଇଁ ବସିକି 4:30 ହେଇଯିବ, 4:30 ବେଳକୁ ପଖାଳ ଟିକେ ଖାଇନେବି। ସେଥିପାଇଁ ଚିକେନ୍ ଆଉ ଭାତ ଅଳ୍ପ ଟିକେ ଖାଇଥିଲି ଆଉ ଜାଣିଥିଲି ଆସିବ, ତ ସେଥିପାଇଁ। ଆଉ ଦେଖନ୍ତୁ, ସୁଜି ମଣ୍ଡା ଆଉ କ'ଣ କ'ଣ ସବୁ ଆସିଛି ଆଉ ମୁଁ ଆପଣମାନଙ୍କ ସହ ସବୁ ସେୟାର କରୁଛି। ପଖାଳ ଏତିକି ବଡ଼ ଟିଫିନରେ ପଳେଇ ଆସିଛି। ତ ସୁଜି କାକରା, ମଣ୍ଡା, ମିଠା, ଜିଲାପି ଆଉ ଭାଉଜ ବି କରିକି ଦେଇଛନ୍ତି ଶୁଖୁଆ ପତୁଆ ଆଉ ଛୁଇଁ ଭଜା ଭାଉଜ ଦେଇଛନ୍ତି। ତା ସାଙ୍ଗରେ ବଡ଼ି ଭଜା ବି ଆସିଛି, ଧନିଆ ପତ୍ର ଚଟଣି, ଯାହା ଯାହା ଆଇଟମ୍ ସବୁ ପଳେଇ ଆସିଛି, କଳମ ଶାଗ ଖଡ଼ରା ଆଉ ଏମିତି କିଛି। ଆଉ ତ ମମି ଆଉ ରିମା ଏଠି ବାଢ଼ିକି ମୋତେ ଦେଉଛନ୍ତି ସବୁ। ଆଗେ କାଢ଼ିଦେଲେ, କାଢ଼ି ସାରିଲା ପରେ ବାଢ଼ିକି କହିଲେ ଖାଇଦେବି, ମୋତେ ଭୋକ ବି ହେଉଥିଲା ଆଉ ମୁଁ ସେଥିପାଇଁ ମୁଁ କହିଲି ହଁ ଖାଇଦେବି ତାହେଲେ। ମୁଁ ବି ୱେଟ୍ କରିକି ଥିଲି। ମିଲନ ବି କଲେଜରୁ ଆଜି ଜଲ୍ଦି ପଳେଇ ଆସିଲେ। ଆସିଲା ପରେ ତ ମମି ଏକା ଆସିବେ ବୋଲି ସେ ବି ଟିକେ ଜଲ୍ଦି ପଳେଇ ଆସିଥିଲେ, 4ଟା ବେଳକୁ ଆଜି ପଳେଇ ଆସିଥିଲେ। ନର୍ମାଲି ନହେଲେ 6ଟାରେ 6:30ରେ ଆସନ୍ତି, ତ ଆଜି 4ରୁ ପଳେଇ ଆସିଥିଲେ। ଆଉ ଏମିତି କିଛି ଚାଲିଛି। ତ ସେଠି ଏତେ ସାରା ନଏଜ୍, ମାନେ ସବୁ କଥାବାର୍ତ୍ତା ହେଉଥିଲୁ କି ମୁଁ ସାଉଣ୍ଡଟା ସେଥିପାଇଁ ଅଫ୍ କରିଦେଲି, ଆଉ ନହେଲେ ଆପଣମାନେ ପୁରା ବୋର୍ ହେଇଯାଇଥାନ୍ତେ କି କେତେ ସାରା କଥା ଶୁଣିକି। ଆଉ ତ ଲାଷ୍ଟ ଟାଇମ୍ ଖାଇଦେବି ଆଉ ତାପରେ ଦେଖିବା କେବେ କ'ଣ ହେଉଛି। ତେଣୁ ଯାହା ରହିଛି ଆମର ରୀତିନୀତି, ଯାହା ଯେମିତି ଟିକେ ସବୁ ଯାହା ପାରୁଛି ମମି ତାର କରିକି ଦେଇଛି। ଆଉ ତ ବେଲା ମୋ ପାଇଁ ଆସିକି ରେଡ଼ି ହେଇଗଲା, ଥାଳି ବି ଗୋଟେ ବଡ଼ ଥାଳିଟା ରେଡ଼ି ହେଇଗଲା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବାଢ଼ୁଛନ୍ତି ମା ଆଉ ମମି। ଖାଇବି। ହଁ, ଦେଶୀ ସିଝେଇଛୁ ନା? ଲାଷ୍ଟ ଅଣ୍ଡା ସେଟା ଢେର ଦିନ ଖାଇନାହିଁ ଅଣ୍ଡା ସିଝା।
ମିଠା ପୁରା।
ଖାଇ ଦେଇକି ଆଉ
ଏ ଭଗବାନ!
ଏଠି ପୁଣି ବାଢ଼ିବା ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ମମି ଆଉ ମା ଦୁଇ ଜଣ ମିଶିକି ବାଢ଼ିବା ଷ୍ଟାର୍ଟ କରିଦେଲେ। ଥାଉ ଥାଉ ଥାଉ, ଆଇଁଷ ସାଙ୍ଗରେ ଏତେ ସାଧା ମୁଁ ଜମା ଖାଇପାରିବିନି। ରଖ। ହଁ, ମାଛ ଗୋଟେ ଥାଉ, ଗୋଟେ ଥାଉ।
ବାସି ନା ସଜ?
ବାସି, ବାସି ପଖାଳ।
ବାସି ପଖାଳ ମଜା ଲାଗିବ ଖାଇବା।
ନା ନା, ଆଉ ଚିଙ୍ଗୁଡ଼ି ନା, ଆଉ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମୋତେ ଛୋଟିଆଟା ଦେ।
ଖାଲି ଟାଣିବ।
ହଁ, ଛୋଟିଆ ଖାଲି ଚିଙ୍ଗୁଡ଼ି ଗୋଟେ ଦେ। ମୋତେ ଚିଙ୍ଗୁଡ଼ି ତ ପସନ୍ଦ। ହଁ, ଗୋଟେ ଦେ। ସେଟା ବଡ଼ଟା।
ମିଲନ ଅଛି, ଚାଲିଆ ଟିକେ ଖାଇଦବୁ ତା ସାଙ୍ଗେ। ଏଇଟା
ରିମା ଖାଇ ନାହିଁ, ଚାଲି ଆସୁ ଖାଇଦବ। ତାର ଚିକେନ ଅଛି, ଚିକେନ।
ଚିକେନ ମୁଢ଼ି ଖାଇଦବ।
ବଢିଆ କରିଛନ୍ତି।
ହଁ।
ଯେତିକି ନେଇଥିଲେ କାହାରି ଏମିତି ହେଇନି।
କାହାରି ଅଛି ବି ନାହିଁ।
ଗଛଟା ବଢିଆ ହେଇଛି, କୁଳି ବି ଅଛି।
ଏତେ
ନାଡ଼ି ଭଜା ଦେଇଛ।
ଖା ଖା, ଆଇଁଷ ଦେଇଛି ସେ ଟିକେ ଟିକେ।
ଆଉ ଭେଣ୍ଡି ଚକଟିବି ନା?
ନା ନା, ସବୁ
ଏଇଟା ଟିକେ ଦିଏ।
ହଁ, ସେଇଟା।
ଏଇଟା କିସ ପତୁଆଟା ଟିକେ?
ମଦରଙ୍ଗା।
ଏଇଟା ଖାଇବ ନା?
ଭେଣ୍ଡିଟା ଆଉ ଖାଇବି ନା।
ସବୁଥିରୁ ଗୋଟେ ଗୋଟେ ଲେଖା, ସବୁ ଗୋଟେ ଗୋଟେ, ବେଶୀ
ଭେଣ୍ଡି ପୋଡ଼ା କହିଲୁ ପରା, ଭେଣ୍ଡି ପୋଡ଼ା ଖାଇବୁ।
ହଁ, ମାନେ ଗୋଟେ କି ଦୁଇଟା ଖାଲି ଟିକେ ରସୁଣ ଖାଲି ଗୋଟେ ଦେଇକି, ପିଆଜ ଦବୁନି। ଏଇଟା ଦିଅନ୍ତୁ ମେନ୍ ଆଇଟମ୍।
ଏଇଟା ସବୁ ଖାଇବୁ?
ନା।
ଖାଇବୁନି?
ଟିକେ ମାଛଟା ଶୁଖୁଆ ଦେଇଦିଅନ୍ତୁ।
ହଉ ହଉ, କିଛି ହେଲା।
ଅଳ୍ପ ଟିକେ। ହଁ।
ଇଏ ଟିକେ ନବ ନା ସେ ଝୋଳ?
ଟିକେ ଝୋଳ ଚିକେନ?
ହଁ?
ନା ନା।
ଆଚ୍ଛା।
ଏଇନା ଆଉ ଆ ସାଙ୍ଗରେ ମିଶିଗଲେ କିଛି ଭଲ ଲାଗିବନି।
ଲୁଣ ନେଇକି।
କିସ ଝୋଳ?
ଚିକେନ କହୁଛନ୍ତି ଖାଇବାଟା ଟିକେ, ନା।
ସେ ଗୋଟେ ବିଲାତି ପୋଡ଼ି ଦେଲୁନି।
ଖାଇଥିବ ତ।
ନା।
ବିଲାତି ଭେଣ୍ଡି।
ଦେମି ବିଲାତି?
ନା।
କହିଲେ ବିଲାତି ପୋଡ଼ିକି ନବୁ ନା, ଏଠୁ ସେଠି ପୋଡ଼ି ପାରିବୁନି ନା ବିଲାତି? ମତେ କହିଲେ, ମୁଁ କହିଲି ପୋଡ଼ି ଦିଏ।
ଆରେ ଏଥରକ ଆଗେ ମୁଁ ଯା ବିଲାତି ପଚାରୁଛୁ।
ସେ ଖାଉ ଖା।
ଚଲା।
ବାପା ଟିକେ ପିଠା
ନା, ଖା, ମୋର କିଛି ନାହିଁ ଆମର।
ଦେମି ସମତିକି, ତୁ ଖା।
ମୋର ତ ଏଠି ପୁରା ଖାଇବା କଣ୍ଟିନ୍ୟୁ ଚାଲିଛି, ଆଉ କେହି ଖାଉନାହାନ୍ତି। ଯେହେତୁ ଜଷ୍ଟ ଭାତ ଖିଆ ସରିଥିଲା 2ଟା 2:30 ବେଳେ, ତେଣୁ ଆଉ କେହି ଏବେ ଖାଇବା ପାଇଁ ବି ରାଜି ହେଲେନି। ଯାହା ଅଳ୍ପ ସ୍ୱଳ୍ପ କୋଳି, କଦଳୀ ଏମିତି ସବୁ ପାଟିରେ ପକାଉଥିଲେ, ଆସିଥିଲା ତ ଘରୁ। ତାପରେ ପରିବା ଗୁଡ଼ା ଆସିଛି, ସେଗୁଡ଼ାକୁ ମମି ତାର ବସିକି ସେଠି ପେପରରେ ସବୁ ଢାଳି ଦେଉଛି। ଆଉ କାହିଁକିନା ଏତେ ସାରା ପରିବା ପୁଣି ପଚିଯିବ ଭିତରେ ରହିଲେ। ଆଉ ଏଇଠି ଦେଖିଦିଅନ୍ତୁ, ଆଇଟମ୍ ସବୁ ବସିଗଲାଣି, କେତେବେଳେ ସବୁ ଖାଇକି ସାରିବା ତାକୁ। ଆଉ ଏପଟେ ସବୁ ପରିବା ସବୁ ରଖିଦେଉଛନ୍ତି। ଆଉ 2ଟା ବ୍ୟାଗ୍ର ପରିବା ଆସିଛି, ତାକୁ ସବୁ କାଢ଼ିକି ନ ରଖିଲେ ହେବନି। ଯାହା ଯାହା ମୋତେ ଡେଲିଭରି ପରେ ତ ଖାଇବାର ଅଛି, ଏଇ ପରିବାକୁ ହିଁ ଖାଇବାର ଅଛି। କେମିତି ଖାଇବି ଭାବୁଛି। ଏବେ ଲାଷ୍ଟ ଟାଇମ୍ ଖାଲି ଖାଇଯାଏ, ଯାହା ବି ଚିକେନ୍, ମଟନ୍, ମାଛ ଖାଇଦେବା କଥା। ଆଉ ତାପରେ ଆଉ କେହି ଖା ବୋଲି ବି କହିବେନି, ସମସ୍ତେ ଖାଲି ନ ଖା ନ ଖା କହିବେ। ଆଉ ଏବେ ସମସ୍ତେ ଖାଲି ଖା ଖା କହିଦେଉଛନ୍ତି, ଯାହା ଅଳ୍ପ କେତେ ଦିନ ତାପରେ ସମସ୍ତେ କହିବେ ନାଇଁ ଏଟା ଖାନା ସେଟା ଖାନା, ସବୁ କହୁଛନ୍ତି। ସେଇ କଥା ସବୁ ବସିକି ମୋତେ କହୁଛନ୍ତି, କହୁଛନ୍ତି ଆଉ କେହି କହିବେନି ଖା ବୋଲି, ଆଉ ସବୁ ପରିବା ଖାଲି ସିଝା ଖାଇବୁ। ମୁଁ କହିଲି ହଉ ଠିକ୍ ଅଛି, ଯାହା ମିଳିବ ଚଳେଇ ଦେବାକୁ ପଡ଼ିବ, ଆଉ କ'ଣ କରିବା। ଏମିତି ସବୁ ବହୁତ ଗପ ଚାଲିଛି ଏପଟ ସେପଟ ଏପଟ ସେପଟ, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି। ଆଉ ତ ଚାଲନ୍ତୁ ଦେଖ, ରିମା ଏଠି ବସିକି କହୁଛି, ସିଏ ଖାଉଛି, ଆମେ ଖାଲି ଦେଖୁଛୁ। ସିଏ ତ ମାଛ ଫାଛ ଏତେ ଭଲ ପାଏନି ଖାଇବାକୁ ଜମା ବି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ଏଠି ପରିବା ସବୁ ଆସିଛି। ଅମୃତଭଣ୍ଡା, ଛୁଇଁ, ବାଇଗଣ, କଞ୍ଚା କଦଳୀ ଆଉ ଶିମ ଆଉ କାକୁଡ଼ି, ସବୁ ପ୍ରକାର ପରିବା ଏମିତି ପଳେଇ ଆସିଛି ଆଉ କିଛି କିଛି କରିକି।
ସେ ଖାଉଛୁ ଆମେ ଦେଖୁଛେ।
ହୁଁ ହୁଁ
ସେ ଖାଉଛି ତ ଆମେ ଦେଖୁଛେ, ଲାଷ୍ଟ ଟାଇମ୍ ପାଇଁ ଖାଉଛି ସେ ଖାଇବ।
ଲାଷ୍ଟ ଟାଇମ୍ ପାଇଁ ଖାଉଛି ଆଉ ଆଜି ଖାଇଦିଅ। ଆଜି ଗୋଟେ ଦିନ, କାଲି ଗୋଟେ ଦିନ, ସନ୍ଧ୍ୟା ପର୍ଯ୍ୟନ୍ତ ଆଉ ସରିଗଲା ତାପରେ ଆଉ।
ନା, ବସିବ।
ନାହାନ୍ତି।
କଦଳୀ ପୁରା ଦେବେନି ସବୁ କହିଲେ ତାକୁ। ମୁଁ କହିଲି ନେଇଯା କଦଳୀ।
ଖାଅ, ଯେତିକି ଖାଉଛ ଖାଅ।
ସେ ଫାଟିଯିବେ।
କଞ୍ଚା ବି ଅଛି ନା।
ସେ ଡଲାଟା ଆଣିଦେଲା ପଛରେ, ଡଲାଟା।
ମିଲନ, କୋଳି ଖାଇଲାନି?
ଖାଇବା କୋଳି ଆଉ।
କୋଳି ଗୁଡାକ ଖାଇବା। ଆଉ ଗୋଟେ ଡଲା ଯଦି ପାଇବନି, ସବୁ ପାଛେ ଅଛି।
ଆଉ ଦିଟା ପଖାଳ ଦେ।
ସେ କହୁଛି ଖାଇପାରୁନୁ କହୁଛି।
ଚୁନା ମାଛ ଭଜା ଖାଇଲୁ ନା?
ଖାଇସାରିଲୁଣି? ହାତ ଦେଖା।
ଶୁଖୁଆ।
ତ ପଖାଳଟା ଏତେ ଟେଷ୍ଟି ହେଇଥିଲା ଯେ ମାନେ ପଖାଳଟା ଆହୁରି ଖାଇବାକୁ ଇଚ୍ଛା ହେଉଥିଲା। ବାସି ପଖାଳ ଯେହେତୁ ମିଶିଛି, ମାନେ ବହୁତ ଟେଷ୍ଟି ଲାଗୁଥିଲା। ଆଉ ତରକାରୀ ଏତେ ସାରା ହେଇଗଲା ବେଳକୁ ମୁଁ ଆଉ ଖାଇପାରୁନି, ପେଟ ପୁରା ଭରି ଯାଉଥିଲା। କିନ୍ତୁ ଖାଲି ପଖାଳ ଆଉ ତୋରାଣି ହିଁ ପିଇଯିବାକୁ ଇଚ୍ଛା ହେଉଥିଲା, ଏତେ ପଖାଳଟା ମାନେ ଟେଷ୍ଟି ଥିଲା। ତ ସେଥିପାଇଁ ମୁଁ ଆଉ 2ଟା ପଖାଳ ବି ନେଇଗଲି। ଏପଟେ ପେଟ ଭରିଗଲାଣି, କିନ୍ତୁ ପଖାଳ ଖାଇବାକୁ ଲୋଭ ଛାଡ଼ୁନି, ତେଣୁ ଖାଇଦେଉଛି ଆଉ ଦେଖାଯାଉ କ'ଣ ହେଉଛି। ତରକାରୀ ସବୁ କିନ୍ତୁ ସରୁନାହିଁ। ମାଛ ଭଜା ହେଇଛି, ଚୁନା ମାଛ ଭଜା, ମାଛ ତାଟିଆ ବସା, କେଉଁଟା ଖାଇବି, ଶୁଖୁଆ ପତୁଆ, ଆଉ ତେଣୁ ଯାହା ଯେମିତି ଚାଲିଛି ଖାଇଦେବା କଥା। ଆଉ ନେକ୍ସଟ ଦେଖିବା କ'ଣ କ'ଣ ଆଉ ଯାହା ରହିବ କାଲିକି ପୁଣି ଅଛି, କାଲି ପୁଣି ଖାଇବି।
ବୁଧବାର ଦିନ।
ବୁଧବାର ଦିନ ସରିଗଲା।
ଅଛି ନା ସରିଯାଇଛି?
ସରିଗଲା। ଆଜି ଥିବ ତାର ରିସେପସନ୍ ଥିବ ଆଜି କି କାଲି।
ଆଉ ମରିନି।
ସେ ବିଲାତି ଗୁଡ଼ା ଡଲାକୁ ସବୁ
ଏଟା ଫିଙ୍ଗି ଦଉଛୁ।
ହଁ, ଆଉ କିସ ଆଉ।
ଯୋଉଟା ଅତି ପାଚି ଯାଇଛି ସେ ଟିକେ ସାଇଡ୍ କର, ଖୋଲିଦେ, ଆଉ ଟିକେ ଅଲଗା
ପାଚି ଯାଇଛି ନା?
ପାଖାପାଖି।
ଲାଲ ଯୋଉଟା ଦିଶୁଛି ସବୁ ଲାଲ ଗୁଡ଼ା ଦେ।
ବସନ୍ତୁ ମମି। ଥଣ୍ଡା ତେମି ନା ନା ଦରକାର ନାହିଁ।
ଜାକିଗଲା କି?
ଜାକିଗଲା। ଶାଗ ଭଲ ଲାଗେ, ଥଣ୍ଡା ହେଇଗଲାଣି ଶାଗଟା।
ଗରମ କରିଦେ ଟିକେ ତାୱାରେ।
ନା। ନା, କିଏଟା ଖାଉଛି ତ।
ବାସ୍ ବାସ୍।
ଆଉ ଖାଇପାରିବନି, ସେ ଭାତଟା ଖାଇବୁ, ଖାଲି ଭାତ ଖାଇବୁ।
ଭଲ ଅଛି ନା ଜାକି ହେଇଛି?
ଏଗୁଡ଼ାକ ଜାକି।
ଜାକି ହେଇଛି।
ତାକୁ ସସ୍।
ମୁଁ ଆଣିବି ନା।
ସସ୍ ଘରେ ପ୍ରବଳ, ଆଉ କିସ ସସ୍ କରିବ? ସରିଗଲା, ପୁରା ପୋଛିକି ସାରିଦେଲ ଆଉ।
ସବୁ ହେଇଗଲା ନା ଛୁଆ ଆଉ ଦରକାର?
ରହିଲା ତମର।
ହଉ।
ରହିଲା। ଖାଇବା। ଫାଇନାଲି ମୋ ଖାଇବା ତ ସରିଗଲା। ଆଉ ମିଲନ ମୋତେ ଚିଡ଼ଉଛନ୍ତି, ସବୁ ଖାଇକି ସଫା କରିଦେଲା। ମୁଁ କହିଲି ହଁ, ଯାହା ଯେମିତି ଯେତିକି ପାରିଲି ଖାଇଦେଲି। ତାପରେ ଏବେ ଟିକେ ମମି ଡାଇ ରିମାଙ୍କ ପାଇଁ ବି ଖାଇବା ଟିକେ ଦେବା, ସେମାନେ ବି ଖାଇ ଖୁଆଇକି ଯିବେ। ତ ଯେହେତୁ ଚିକେନ୍ ହେଇଥିଲା, ଚିକେନ୍ ତ ଅଛି ସଫିସିଏଣ୍ଟ। ଆଉ ତ ମମି ସେ ଟିଫିନ୍ ସବୁକୁ ମାଜି ଦେଉଛି, ଯାହା ସବୁ ବାହାରିଲା ଆଉ ଯାହା ବାସନ, କାହିଁକିନା ଆଜି ଆମର ସେ ବାସନ ଯିଏ ମାଜନ୍ତି ସିଏ ବି ଆସିବେନି। ଆଉ ତେଣୁ ସେ ତା ଟିଫିନ୍ ଗୁଡ଼ା ବି ନେଇଯିବ ସବୁ, ତେଣୁ ତାକୁ ସବୁ ଧୋଇ ଧାଇ ଦେଉଛି। ଆଉ ଏବେ ଏପଟେ ହେଲା ମୁଁ ବି ଖାଇକି ପଳେଇ ଆସିଲିଣି। ବାକି ତାଙ୍କର ଟିକେ ଖାଇବା ବି ଗରମ କରିଦେବା। ଚିକେନଟା ଗରମ କରିଦେଲେ ସବୁ ମୁଢ଼ି ଖାଇଦେବେ, ଆଉ କ'ଣ ଖାଇବେ? ଚିକେନ୍ ଅଛି ଯେହେତୁ, ଆଉ ଚିଙ୍ଗୁଡ଼ି ତାଟିଆ ବସା କରିଥିଲି, ତାକୁ ବି ଦେଇକି ମୁଢ଼ି ଦେଇଦେବା। ଆଉ ଏବେ ସବୁ ବସି ଯାଇଛନ୍ତି, ଚିକେନ୍ ଗରମ କରିଦେଲେ। ମିଲନ ଟିକେ ହେଲ୍ପ କଲେ। ମୁଁ ତ ଖାଇଦେଇକି ଯାଇକି ପୁରା ଗଡ଼ୁଥିଲି, ଏତେ ଖାଇଦେଲି ଯେ ପେଟ ପୁରା ଭାଡ଼ି ହେଲା, ମୁଁ ଯାଇ ଗଡ଼ୁଥିଲି। ଆଉ ତ ସମସ୍ତେ ଖାଇ ଖୁଆଇକି ଏମିତି କଥାବାର୍ତ୍ତା ହେଇକି ଗଲେ। ଆଉ ତ ମୁଁ ଆଉ ବେଶୀ ବ୍ଲଗ୍ ବି ସୁଟ୍ କରିପାରିଲିନି, କାହିଁକିନା ମୋତେ ଅନିଜି ଲାଗିଲା ଖାଇସାରିଲା ପରେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେବି। ଆଉ ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଜମା ବି ଭୁଲିବେନି।